ଟ୍ରାଫିକ ପୋଲିସ କର୍ମଚାରୀମାନେ ଖରା, ବର୍ଷା, ଶୀତ, ପ୍ରଦୂଷଣ ପରି ସଂଘର୍ଷପୂର୍ଣ୍ଣ ପରିବେଶରେ ରାସ୍ତା ଉପରେ ଛିଡ଼ା ହୋଇ ନିଜର ଦାୟିତ୍ୱ ସମ୍ପାଦନ କରନ୍ତି। ତେବେ ସେମାନେ କିପରି କଷ୍ଟସାଧ୍ୟ ପରିସ୍ଥିତିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହୁଛି, ଏହା ଉପରେ କାହାରି ଧ୍ୟାନ ନଥାଏ। ଏଭଳି ପରିସ୍ଥିତି ଉପରେ ଟ୍ରାଫିକ ପୋଲିସଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ରିସର୍ଚ୍ଚ ପେପର ଆରମ୍ଭ ହୋଇଛି। ସଡ଼କ ସାଥୀ ନାମରେ ଏକ ରିସର୍ଚ୍ଚ କରାଯାଉଛି। ଏହାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ସମ୍ବଲପୁର, ଝାରସୁଗୁଡ଼ା ଓ ରାଉରକେଲାରେ ଆରମ୍ଭ କରାଯାଇଛି। ଏହି ରିସର୍ଚ୍ଚ ଅନୁସାରେ ବିପରୀତ ପରିସ୍ଥିତି ଯେମିତିକି ଟାଣ ଖରା, ବର୍ଷା, ଶବ୍ଦ, ପ୍ରଦୂଷଣ, ଶୀତରେ ଜଣେ ଟ୍ରାଫିକ ପୋଲିସ କିପରି ରାସ୍ତାରେ ଛିଡ଼ା ହୋଇ କାମ କରୁଛି, ଏହା ଉପରେ ରିସର୍ଚ୍ଚ କରାଯାଉଛି। ଏଭଳି ପରିସ୍ଥିତିରେ ଟ୍ରାଫିକ କର୍ମଚାରୀଙ୍କ ସ୍ୱାସ୍ଥ୍ୟ କେମିତି ରହୁଛି, ଏହିସବୁ ଉପରେ ରିସର୍ଚ୍ଚ କରାଯାଉଛି। ଡାକ୍ତର ଅର୍ଚ୍ଚନା ଓଡ଼ିଶା ମୁଖ୍ୟାଳୟ ଅଧୀନରେ ଏହି ରିସର୍ଚ୍ଚର ଇଣ୍ଟର୍ନସିପ୍ କରୁଛନ୍ତି। ଏହା ଆଧାରରେ ସମ୍ବଲପୁର, ଝାରସୁଗୁଡ଼ା ଓ ରାଉରକେଲାରେ କ୍ଷେତ୍ର ପରିଦର୍ଶନ କରି ଟ୍ରାଫିକ ପୋଲିସମାନଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି। ଏହି ରିସର୍ଚ୍ଚ ଅନୁସାରେ ଆଜି ସମ୍ବଲପୁର ପୋଲିସ ଓ ବିକାଶ ହସ୍ପିଟାଲର ସହଯୋଗରେ ସମ୍ବଲପୁର ଟ୍ରାଫିକ ପୋଲିସମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। ଏହାପରେ ଟ୍ରାଫିକ ପୋଲିସମାନଙ୍କ ସବୁ ସମସ୍ୟାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ଏହି ରିପୋର୍ଟକୁ ପୋଲିସ ମୁଖ୍ୟାଳୟ ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ଟ୍ରାଫିକ ପୋଲିସମାନଙ୍କ ସ୍ୱାସ୍ଥ୍ୟ ତଥା ସେମାନଙ୍କ ସୁବିଧା ପାଇଁ ପଦକ୍ଷେପ ନିଆଯିବ।
ଏ ଗୋଟେ ସଡ଼କ ସାଥୀ ନାମରେ ଯୋଉ ଗୋଟେ ନୂଆ ଇନିସିଏଟିଭ ଏଜ ଏ ରିସର୍ଚ୍ଚ ପେପର ହିସାବରେ ଯୋଉ ଷ୍ଟାର୍ଟ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଫିଲ୍ଡରେ ଯାଇକି ଆମେ ଦେଖିବା କି ପୋଲିସ ଟ୍ରାଫିକ କନଷ୍ଟେବଲ ମାନେ ଓ ଟ୍ରାଫିକ ପୁଲିସ ଷ୍ଟାଫ ମାନେ ଯୋଉ କାମ କରୁଛନ୍ତି, ଯୋଉ ଏନଭାୟରମେଣ୍ଟ, ତାର ପଲ୍ୟୁସନ ହଉ, ତାର ହିଟ୍ ହଉ, ତାର ନଏଜ ପଲ୍ୟୁସନ ହଉ, ଏନଭାୟରମେଣ୍ଟ ଇଣ୍ଡେକ୍ସ ତାର କେମିତି ଅଛି, ସବୁ ଜିନିଷକୁ ନେଇକି ତାର ହେଲ୍ଥ କେମିତି ରହୁଛନ୍ତି, ସେ କେତେ ଟାଇମ ସେ ଛିଡା ରହୁଛନ୍ତି, ତାକୁ ପ୍ରୋବ୍ଲେମ କୋଉଟା ହଉଛି, ସେଥିପାଇଁ ତାର ହେଲ୍ଥ ଚେକଅପ ଷ୍ଟାର୍ଟ କରାଯାଇଛି। ହେଲ୍ଥ ଚେକଅପ ଷ୍ଟାର୍ଟ, ତାକୁ ରିପୋର୍ଟ ଆସିଲା ପରେ ଗ୍ରାଉଣ୍ଡ ଲେଭେଲ ଷ୍ଟଡି ହଉଛି। ସେ ଅର୍ଚ୍ଚନା ମ୍ୟାଡାମ କହିଛନ୍ତି, ଡକ୍ଟର ମ୍ୟାଡାମ, ତାକୁ ବି ଆମେ ଧନ୍ୟବାଦ ଦେବି। ସେ ଅନ୍ ସ୍ପଟରେ ଯାଇକି ଟେମ୍ପରେଚର ଅନୁସାରେ, ଫିଲ୍ଡ ଅନୁସାରେ ଯାଇକି ଆମେ ପୋଲିସରେ ଗୋଟେ ହେଲ୍ଥ ଚେକଅପ ଷ୍ଟାର୍ଟ କରିଛି। ତାର ଗୋଟେ ରିପୋର୍ଟ ହବ। ରିପୋର୍ଟ ହେଲା ପରେ ଆମେ ପୋଲିସ ହେଡକ୍ୱାର୍ଟରକୁ ସେ ରିପୋର୍ଟ ସବମିଟ ହେବେ। ତାପରେ ଓଡ଼ିଶା ପୋଲିସର, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗୋଟେ ଡିସିଜନ ଦେବେ କି ତାଙ୍କ ପାଇଁ ହେଲ୍ଥ ପାଇଁ କଣ କରାଯିବ, ଡିସିଜନ ନିଆଯିବ। ସେଥିପାଇଁ ଗୋଟେ ରିସର୍ଚ୍ଚ ଷ୍ଟାର୍ଟ ହେଇଛି। ସେ ରିସର୍ଚ୍ଚ ଏବେ ସମ୍ବଲପୁର, ରାଉରକେଲା ଆଣ୍ଡ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଛି। ଫର୍ଦର ଆଗକୁ ଯିବେ ତ ଆମ ପାଇଁ ଗୋଟେ ଗୁଡ ଇନିସିଏଟିଭ। ତାର ରିସର୍ଚ୍ଚ ପେପର ହିସାବରେ ହେଇକି ଯଦି ଗୋଟେ ପଲିସି ତିଆର ହେବ ପୋଲିସ ପାଇଁ, ହେଲ୍ଥ ପାଇଁ ସ୍ପେଶାଲି और ଅଦର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ତ ଗୋଟେ ଆମକୁ ଲାଭ ହବ और ଏ ଲାଭର ସମସ୍ତ ଫାଇଦା ଓଡ଼ିଶା ପୋଲିସ ଆମ ଜନତାକୁ ହବ।
ତ କିଛି ଟ୍ରାଫିକ ପୁଲିସ ତାଙ୍କର କହୁଥିଲେ ଯେ ଆମକୁ କିଛି ତାଙ୍କର ଟ୍ରେନିଂ ଦିଆଗଲେ ଆହୁରି ଆମେ ଉନ୍ନତ ମାନର ଚିକିତ୍ସା କରିଥାଉ।
ସେ ଗୋଟେ ପୋଲିସର ମାନବୀୟ ଫେସ୍ ଯୋଉ ଆମେ ଆପଣଙ୍କ ସାଙ୍ଗରେ କଥା ହଉଥିଲା କି ତାଙ୍କ ପାଖରେ CDR ଯେମିତି କାହା ଲୋକର ସୁବିଧା ହବ, ଯେଉଁମାନେ ଛିଡା ଥିବେ, କାହାକୁ ହାର୍ଟ ଆଟାକ୍ ଆସିବ, ସେ ପ୍ରୋସିଜର ଜାଣିବା କଥା। ସେଥିପାଇଁ ଆମେ ବିକାଶ ହସ୍ପିଟାଲର ଯୋଉ ଟିମ୍ ଅଛି, ତାଙ୍କୁ ବି ଧନ୍ୟବାଦ ଦେଉଛନ୍ତି। ସେମାନେ ଆମକୁ ଆସ୍ୟୋର କରିଛନ୍ତି କି ଫେଜେସ୍ ୱାଇଜ ସେ କନଷ୍ଟେବଲ ମାନେ ଯୋଉ ଅଛନ୍ତି ଆମ ପୋଲିସର, ତାଙ୍କୁ ପାରିବେ।
ଏଇଟା ମୋ ରିସର୍ଚ୍ଚ ଷ୍ଟଡିର ଗୋଟେ ପାର୍ଟ ଥିଲା କି occupational hazard and health issue traffic personnel Odisha ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଥିଲା। ଆଉ ଏଇଟା ମୁଁ ଇଣ୍ଟର୍ନସିପ କରୁଥିଲି, ଓଡ଼ିଶା ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ଅଣ୍ଡରରେ କରୁଛି। ତ ଯେହେତୁ ଏଇଟା ମେନଲି ଏ ଯୋଉ ଇନିସିଏଟିଭଟା ଥିଲା, ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାହେଇଛି। ଏଇ ପାଇଁ କରାହେଇଛି କାହିଁକି ମୁଁ ଯେତେବେଳେ ଗ୍ରାଉଣ୍ଡକୁ ଗଲି ଆଉ ଷ୍ଟଡି କଲି, ଜଣା ପଡ଼ିଲା କି ଆମ ଯୋଉ ଟ୍ରାଫିକ ଭାଇମାନେ ଡ୍ୟୁଟି କରୁଛନ୍ତି, ଖରାରେ, ବର୍ଷାରେ, ଇରାଟିକ ପବ୍ଲିକ, ରୋଡ ଟ୍ରାଫିକ ସବୁ ମ୍ୟାନେଜ କରୁଛନ୍ତି, ଡିସିପ୍ଲିନାରୀ ଇନ୍ ୱିଥ୍ ବହୁତ ସେନ୍ସ ଅଫ ଡେଡିକେସନ କରୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା ନାହିଁ, ତାଙ୍କର ହେଲ୍ଥ ରେକର୍ଡସ ନାହିଁ, ତାଙ୍କ ପାଇଁ କିଛି ହେଲ୍ଥ ସ୍କିମ୍ ନାହିଁ ଆଉ ତାଙ୍କୁ ନିଜ ହେଲ୍ଥ ବିଷୟରେ ଜଣା ବି ନାହିଁ। ତ ଏଇ ଯୋଉ ଇନିସିଏଟିଭଟା ଥିଲା, ଏଇଟା ଥିଲା କି ଆମେ ଗୋଟେ ଫାର୍ଷ୍ଟ ତାଙ୍କ ହେଲ୍ଥ ଚେକଅପ୍ କରିବା, ତାଙ୍କୁ ଜାଣିବା କି ତାଙ୍କ ହେଲ୍ଥ ଷ୍ଟାଟସ୍ କଣ। ସେଟା କେବେ କରାହେଇନି। ତ with full support of Mukesh Kumar Bhamu sir, ଆମ SP Sambalpur, ସେ ବହୁତ ସାହାଯ୍ୟ କରୁଛନ୍ତି। କୋଉଠି ନା କୋଉଠି ଏଇଟା ତାଙ୍କ ଆଇଡିଆ ବି ଥିଲା କି we should go ahead, କି ଆଗେ ତାଙ୍କର କରିକି ହେଲ୍ଥ ସ୍କ୍ରିନିଂ ଯିବା। ତ ଗୋଟେ ଭଲ initiative, noble initiative and hopefully ଏଇଟା ସମସ୍ତଙ୍କୁ ଗୋଟେ ଫ୍ରୁଟଫୁଲ ରେଜଲ୍ଟ ଦବ ଫ୍ୟୁଚରରେ ଫର ଅଲ୍ ଟ୍ରାଫିକ ପର୍ସନାଲ।
ମ୍ୟାଡାମ, ଆପଣ କୋଉ କୋଉ ଜାଗାକୁ ଯାଇଥିଲେ, ପ୍ରାକ୍ଟିକାଲି ଫିଲ୍ଡ ଭିଜିଟ କରିଥିଲେ, ସେଠି କଣ ଦେଖିଲେ ଖରାପ ଜିନିଷ ମାନେ କଣ?
ଖରାପ ନୁହେଁ, କଥା ହେଲା କି ଟ୍ରାଫିକ ପୋଲିସ ବାହିନୀ ଯୋଉମାନେ ଅଛନ୍ତି, ଗୋଟେ ଆମର ମ୍ୟାନ ପାୱାର ଟିକେ କମ ଥାନ୍ତି, ଏକୁଟିଆ ସେ ଯୋଉ ଜାଗାରେ ଧୂଳି ହଉଛି, ବର୍ଷା ହଉଛି, ଖରା, ଏବେ ତ ମୁଁ ଖରା ଦିନ କରିଛି, ମୁଁ ଠିଆ ହେଇପାରିଲିନି ସେଠି 5-10 ମିନିଟ ବି। ଫ୍ରାଙ୍କଲି ସ୍ପିକିଂ, ଝାଳ ନାଳ ହେଇକି ଧୂଳି ଯେତିକି ଆଉ ପବ୍ଲିକଙ୍କ ଟ୍ରାଫିକ ସେନ୍ସ ବି ଟିକେ କମ, ଟୁ ବି ଭେରି ଅନେଷ୍ଟ। ସେଇ ଜାଗାରେ ୱିଥ୍ ଫୁଲ ଡିସିପ୍ଲିନ ଏତେ ପେସେଣ୍ଟଲି ସେମାନେ ଟ୍ରାଫିକକୁ ମ୍ୟାନେଜ କରୁଛନ୍ତି। ଗୋଟେ ବି କମ୍ପ୍ଲେନ ଥିଲାନି, କହିଲେ ମ୍ୟାଡାମ ଚଳେଇ ନେବ। This was the attitude ଥିଲା ତାଙ୍କର।
For their service. ଆଉ big salute to them. ସେମାନେ ଏଇ କଣ୍ଡିସନରେ କାମ କରୁଛନ୍ତି। ହୋପଫୁଲି ଗଭର୍ଣ୍ଣମେଣ୍ଟ ଏଇ ପଲିସି ଟିକେ ତାଙ୍କ ପାଇଁ ୱିଥ୍ ହ୍ୟୁମାନ୍ ଟଚ୍ ନବ ଯଦି ବହୁତ ଭଲ ହବ। Thank you.
ଦେଖୁନ୍, ସବୁବେଲେ ବିକାଶଟା ସୋସିଆଲ ନିଡ୍ ଉପରେ କାମ କରସି और ଯେନ୍ତା କି ପୋଲିସ ସମସ୍ତଙ୍କର ସୁରକ୍ଷା ଆଉ ଭଲ ମନ୍ଦ ଲାଗି ବୁଝସନ୍ और ପୋଲିସର ଭଲ ମନ୍ଦ ଲାଗି ବୁଝବାର ଲାଗି ବୋଧେ ଲୋକର ଏତେ ଚିନ୍ତା ନାଇଁ ଆସେ। ଆଉ ତାଙ୍କର ମୋଷ୍ଟଲି ଟ୍ରାଫିକ ଡିପାର୍ଟମେଣ୍ଟରେ ଯେନ୍ ଯେନ୍ ମାନେ ଅଛନ୍, ତାଙ୍କର ଏମିତି ସବୁଦିନ ଖରାରେ ଧୁଲରେ ସେମାନେ ତାଙ୍କ ଦିନ ରାତି କାମ କରୁଛନ୍। ଆଉ ଡେଫିନେଟଲି ତାଙ୍କର ହେଲ୍ଥ ଇସ୍ୟୁସ୍ ମାନେ ଥିବା, ଯେନ୍ଟା କି ସେମାନେ ନା ଏକ୍ସପ୍ରେସ କରିପାରୁଥିବେ। ଆଉ ଆଜି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେ, ଲେକିନ ଏ ଜିନିଷରେ ଇନିସିଏଟିଭ ନେଇକରି ସବୁ ଟ୍ରାଫିକ ପୋଲିସ ମାନଙ୍କର ହେଲ୍ଥ ଚେକଅପ୍ କରବାଟା ଗୋଟେ ଭଲ ଇନିସିଏଟିଭ ସରକାର ଆଡୁ ନିଆ ହେଇଛେ। और ଏ ସୁଯୋଗଟା ଆମର ବିକାଶ ହସ୍ପିଟାଲ ଦେବାର ହେତୁ ମୁଁ ପ୍ରଶାସନ କେ ଧନ୍ୟବାଦ ଜଣାଉଛେ। ମୁଇଁ ଆଶା କରୁଛେ ଏ ଭିତରୁ ଯେନ୍ଟା କି ଏ ଜିନିଷ ମାନେ ଯେନ୍ଟା ବି ବାହାରବା ଲୋକର ଟେଷ୍ଟିଂ ପରେ, ସେମାନେ ତାର ଟ୍ରିଟମେଣ୍ଟ କରି କରି ତାଙ୍କ ଲାଇଫ କେ ଭଲ ଭାବେ ଲିଡ୍ କରିପାରିବେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।